ଧୁମଧାମରେ ପାଳିତ ହୋଇଛି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ 79ତମ ଜନ୍ମଦିନ। ଏହି ଅବସରରେ କେକ୍ କଟାଯାଇଥିଲା। ସେହିପରି ରକ୍ତଦାନ ଶିବିର ବି ଆୟୋଜିତ ହୋଇଛି। ସବୁ ଦଳର ନେତା ଓ କର୍ମୀ ସୁରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀର ସବୁ ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ଫଳ ବଣ୍ଟାଯାଇଛି। ଏପଟେ ଜନ୍ମଦିନ ଅବସରରେ ବଡ଼ ଘୋଷଣା କରିଛନ୍ତି ସୁର। ଆସନ୍ତା 2024 ମସିହା ସାଧାରଣ ନିର୍ବାଚନ ସେ ଲଢ଼ିବେ ନାହିଁ। ତାଙ୍କର ସାନ ପୁଅ ମଇଦାନକୁ ଓହ୍ଲାଇବେ।
ନିଶାଠୁ ଦୂରେଇକି ରୁହ, ରାଜ୍ୟର ବିକାଶ କର, ଶାନ୍ତି ପ୍ରତିଷ୍ଠା କର, ଡେଭଲପମେଣ୍ଟ କର, ଏଇ ମୁଁ ଏ ଆହ୍ୱାନ ଦେବି। ଭାରତରେ ଯୁଦ୍ଧ ନ ହେଉ, ଭାରତ ଲୋକ ଶାନ୍ତିରେ ରୁହନ୍ତୁ, ଭଦ୍ରାମରେ ରୁହନ୍ତୁ, ସମସ୍ତେ ସ୍ନେହରେ ରୁହନ୍ତୁ, ଭାଇ ଭଉଣୀ ଭାଇଚାରାରେ ରୁହନ୍ତୁ, ଖୁବ୍ ଭଲ ହେବ।
ମୁଁ ତ ଜାଣିନି, ମୁଁ ତ ତାଙ୍କର ଯେଉଁ ସବୁ ବର୍ଷ ଆମେ ଯେମିତି ସବୁ ହସ୍ପିଟାଲକୁ ଯାଇକି ଫଳ ବଣ୍ଟନ କରୁ ଭୁବନେଶ୍ୱରରେ, ଜଟଣୀରେ, ମୁଁ ସେଇ କାମରେ ବ୍ୟସ୍ତ ଥିଲି। ମୁଁ ତ ଜାଣିନି ସେ କ'ଣ ଆନାଉନ୍ସ କରିଛନ୍ତି, କିନ୍ତୁ ଆମେ ମାନେ ମୁଁ ବହୁତ ଚେଷ୍ଟା କରୁଛି ତାଙ୍କ ଭଳିଆ କାମ କରିବାକୁ। ଯଦି ତାଙ୍କ ଭଳି କାମ କରିପାରିଲି ତାହେଲେ ଆଗକୁ ବଢ଼ିବି, ସେଥିରେ କିଛି ମାନେ ଡାଉଟ୍ ନାହିଁ।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଏଇଭଳି ଜନ୍ମଦିନ ଆହୁରି ପ୍ରତିବର୍ଷ ଏମିତି ସୁନ୍ଦର ଭାବରେ ପାଳିତ ହଉ, ସେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରହିଥାନ୍ତୁ, ଆଉ ସବୁବେଳେ ଏମିତି ହସୁଥାନ୍ତୁ, ଆଉ ସବୁବେଳେ ରେଡ଼ି ରହିଥାନ୍ତୁ।